ଆଉ ପିଉ ପୁରା ରେଡ଼ି ହେଇଯାଇଛି, କାଟୁଛି ଏଇନା ପରିବା। କାଲି ରାତିରେ ବି ପିଉ ରାନ୍ଧିଥିଲା, ଆଜି ବି ପିଉ ରାନ୍ଧୁଛୁ।
ପିଉ।
ନାନ୍ସି ଖା।
ମଙ୍କି।
ତୁ ମଙ୍କି।
ଖାଉଛୁ।
ନାନ୍ସି ଖାଉଛୁ ବାନାନା ମଙ୍କି ହେଇକି। ନାନ୍ସି, ତୋର ଏଇ ଡ୍ରେସଟା ଯେତେବେଳେ ସମସ୍ତେ ଦେଖିବେ, ମୋର ଏଇଟା ଖରାଟିଆ ଡ୍ରେସ୍ ନୁହେଁ ନା? ଖରା ଦିନ ଆସିଲାନି, ମୋର ଏଇ ଡ୍ରେସ୍।
ଶୁଣ ଶୁଣ, ଆମେ ତ ଘର ଅଛେ କିସ, ଆମେ ବାହାରେ ଅଛେ ନା?
ବାସ୍, ପରଫେକ୍ଟ କଥା କହିଦେଇଛି।
ଘରେ ଅଛ ମାନେ ଏମିତି ପିନ୍ଧିବ ନାଇଁ କି? ହଁ, ବାସ୍, ଗୁଡ୍ ଗର୍ଲ। ନାନ୍ସି ଏଠି ପାଠ ପଢୁଛି। ଏଇଠି ତାର ବାଇଜୁ ଟ୍ୟାବ୍ର କାର୍ଡ଼, ଏଠି ଗୁଗୁଲରୁ ସବୁ ସର୍ଚ୍ଚ କରିକି ତାର ପଢୁଛି। ଉତ୍ତମ ବି ପଢୁଛି, ସମସ୍ତେ ପଢୁଛନ୍ତି। ଦି ଜଣ ଯାକ ବସିକି ଏଠି ଝଗଡ଼ା ବି ଲାଗୁଛନ୍ତି କିଏ କାହାକୁ।
ଆଗେ ମୋରି ସହିତ ବଦମାସ।
ମତେ ଇଞ୍ଜେକ୍ସନ ଦଉଛୁ, ମୁଁ ଆଗେ ଇଞ୍ଜେକ୍ସନ ଦଉଛୁ, ସିଏ ବି ମତେ।
ଏଇଠି ବସତେ ବସତେ ଇଞ୍ଜେକ୍ସନ ଦିଆ ଦୁଇ ହେଇଗଲଣି ନା?
ଦେଇକି ମୋର ଏଇଠି ରେଞ୍ଚି ଦେଲା।
ରେଞ୍ଚି ଦେଲା। ଆଉ ତୁ ଯାହାନେ ଗୋଟେ କିଛି କରିଥିବୁ, ତୋ କଥାଟା ତୁ ଆଉ କହୁନୁ ନା?
ତା କଥା ସେ କେବେ କହିବନି।
ଏଠି କପଡ଼ା ପଡ଼ିଛି। ଘରକୁ ଯିବା। ଅଧା ଅଧି ପୁରା ହେଇଛି, ଅଧା ପ୍ୟାକିଂ ସରିନି।
ଟାଉନକୁ ଯିବା ନା ଟାଉନ।
ହଁ, ତୁ ଲେଖିଦେ, ଲେଖିଦେ ଜଲ୍ଦି। ଏଠି ବାପୁ ଆଣିଛି ଷ୍ଟ୍ରବେରୀ। ଇଏ କି ରୂପ ତୋର? ମାନେ ଘରକୁ ଯିବୁ ବୋଲି ଘର ବାଗିଆ ରୂପ ହେଇଗଲୁ ନା କିସ?
ଏଇ ଯୋଉ କିସ ନା?
ସ୍ୱାମୀ ବିବେକାନନ୍ଦ।
ନା ଲୋ, ଏଇ ଯୋଉ ସଡ଼ି କିସ କହିବ ନା?
ଯୋ ବୋଲ।
ଶ୍ରୀ ଅକାଲ ଯୋ ବୋଲେ ସୋନିଆ।
ନା ବେ, ଭଲ ତାଙ୍କୁ ପଞ୍ଜାବୀର ଭଲ। ହଁ, କଣ କହିବୁ କହୁଥିଲୁ କହ।
ନା, ମୁଁ କହୁଥିଲି ସେ ୱାଟରମେଲନ ଖାଇବେ ଯଦି ନିଜେ କାଟି ଦିଅନ୍ତୁ, ଆମକୁ ବି ଟିକେ ଦିଅନ୍ତୁ କହୁଥିଲି। ଖାଇବ ନା? ୱାଟରମେଲନ ଖାଇବ ନା?
ହୁଁ।
ହଁ, ନିଜେ କାଟିଦିଅ, ସେଠି କାଟିଦିଅ ଟିକେ। ଦେବି ନା ଛୁରୀ ଦେବି ନା?
ହୁଁ।
ଆଉ କିଛି ଦରକାର?
କାଟିକି ଟିକେ ଜୁସ୍ କରିକି ଷ୍ଟ୍ର ପକେଇକି ଆଣ।
ଟିକେ ବ୍ଲାକ୍ ସଲ୍ଟ ବି ପକେଇବ।
ମତେ ଆମକୁ ଦେଖ।
ଅମୁକ ଦେଖ, ଜୟ ବଜରଙ୍ଗ ବଲି କି ଜୟ, ମୋ ଟମିଆ କି ଜୟ, ମୋ ଟମିଆ। ଟମି କି।
ଶନିବାର ରବିବାର ହେଲେ ତାଙ୍କ ନିଦ ଆଗେ ଭାଙ୍ଗିଯାଏ ଅପା, ବୁଝିଲ ନା? ଆମେ ଏଠି ଥିବା ସାଙ୍ଗେ ସାଙ୍ଗେ ଯାଇକି ଦେଖିଦେବେ।
ନା, ତମମାନେ ଅଛ ବୋଲି ସେ ଜଲ୍ଦି ଉଠୁଛୁ।
ହଁ ନା, ସେଇ କଥା ନା।
ନହେଲେ 9ଟା ହେଲେ ଉଠିବ ସେ, ତା ବାପା ସାଙ୍ଗେ 9ଟା ହେଲେ ଉଠିବ।
ଆଉ ଟିକେ ଗେଲା ହବ, ଟିକେ ଗେଲା ବେବିଟା ଟିକେ ନବ।
ମସରୁମ କି?
ଏଇ।
ମସରୁମ।
ଆସ ତ ଚାଲ ତ।
ଏ ମସରୁ।
ନାନ୍ସି, ତୁ କ'ଣ ପରେ ଗୋଟେ ସଙ୍ଗ ଶିଖିଥିଲୁ?
मौसम है दिल कितना मौसम है दिल कितना इंतजार में मेरे प्यार में।
ଏଇଟା ଶିଖିଥିଲା?
ଏତିକି ଶିଖିଛି।
ହଉ, ଗୁଡ୍ ଗାର୍ଲ। ଆଉ ନାନ୍ସି, ତୋର ଯୋଉ ଗୋଟେ ଆଜି ପରା ମିଟିଂ ଅଛି ମ୍ୟାମ୍ଙ୍କ ସାଙ୍ଗର, ଷ୍ଟୋରି ଯୋଉ ତୁ କ'ଣ କମ୍ପିଟିସନରେ ପାଇଥିଲୁ, କ'ଣ ସାର୍ଟିଫିକେଟ୍, ହଉ ସେଇଟା ବି ସେୟାର କରିବା। ହଁ।
ସମାନ।
ଏ ନାନ୍ସି, କାଣେ ହେଉଛ?
UKG again, Pradhan. Naivedya from UKG Dham is a budding reader.
Nancy.
You know what is budding reader? That means she started reading now. She has got inspired by her friends from so many. In this month she has read three stories. Good job, Naivedya. And I am sure and more and more number will be added in your story.
କହିହବନି, mute ତାଙ୍କ ଆଡୁ କରିଦେଇଛନ୍ତି।
So here is again. Naivedya Kiran Pradhan, congratulations for getting Avid Reader Certificate for the month of January. Good job. Clap, clap, clap. Yes, I told you clapping is good for your heart. It's good.
ସେ କହିଲା କି ଶୁଣ ଗୋଟେ କଥା। ମୁଁ କହିଲି ପୁରା ଶନିବାରଟା ଅଛି, ରବିବାରଟା ଅଛି, ତୋ କଥା ଶୁଣିମି।
କିସ?
ମୁଁ କହିଲି ଯାହା କହୁଛୁ କହ, ଏଇନେ ଶୁଣିମି। ଲାପଟପ୍ ଖୋଲିଲା ପରେ ଆଉ ଜାଭା ଆସିଗଲା ପରେ ଜାଭା ମୋ ସମ୍ପର୍କ ଭିତରେ ଆଉ ବାଧା ଦଉନି।
ମୁଁ ଆଉ କିଛି ଶୁଣିବିନି।
କିସ?
ଯାଇକି ସେ କହୁଛି କି ତମେ ମୋ କଥା ଶୁଣିବନି ନା? ମୁଁ କହିନି ଜୋର କହିବୁନି, ଧୀରେ କହିନେ ଶୁଣିବି। ଜୋର କହିନେ ମୁଁ ତ ସବୁ ତ ନା। ଆଉ ମୁଁ କହିନି ସେ କଥା ତୋତେ ମମି କହିନାହିଁ? ସେ କହିଲା ସ୍ୱାମୀ ସ୍ତ୍ରୀ ପରା ସବୁ ସମାନ ଅଧିକାର ମୋତେ କହୁଛି। ମୁଁ ଦେଖୁଛୁ ନା, ଏଇଟା ନୂଆ ଗାଡ଼ି ଆଣିଲେ କେମିତି ବିସର୍ଜନ କରନ୍ତି ଜାଣିଛୁ କି ନାହିଁ? ମା ପିଉ ତ ମୁଣ୍ଡ ଏଡ଼ିଟେ ହବ ନା ଲୋ।
ଭଗବାନ, ତା ମୁଣ୍ଡକୁ କାହିଁ ତୁ ମାପିଲୁଣି?
ମାମୁଁ, ତମେ କାଇଁ ମୋ ଉପରେ ଛାଟିଲ?
ମୁଁ ଯିବି। କାହାକୁ ଛାଟିଲି? ଆକୁ?
ଏମିତି କରି କରି
ଏମିତି।
ତା ମୁଣ୍ଡ ଉପରେ ବସେଇ ଦିଅ।
ବଚ୍ଚା ବଚ୍ଚା ମା।
ବିଲେଇ ରୋଗ ପଡ଼ିଗଲି।
ଚାଲେ, ଏଇଠି ବସିବା। ଆ ଆମ ଏ ପିଉ, ଦିଅ ନା ସେ ଛୁରୀଟା ମାଲୋ।
ଏଇ ତଳଟା ଅପରିଷ୍କାର ହେଇଛି, ମୁଁ ଝାଡୁ କରିଥାନ୍ତି, ତମେ ବସିଗଲ ନା। ହଉ ଦେ।
ଆମେ ଏଠି ବସିବା ଟିକେ। ସେ ମାଟା ଖୋଲାର ପୂଜା ନା ଏଇଟା କଳଙ୍କିନା ହେଇଯିବ। ଏଇଟା କଳଙ୍କିନା କଲା ତ।
ଆଉ ତା କିସ କରିବ?
ତ।
ଦେଖାଯାଉ ବାପୁ ଠକିଛି କି ନାହିଁ।
ବସିକି ବାପୁ ଭାଇ ବସିକି କାମ।
ଯଦି ରେଟ୍ ନ ବାହାରିଲା, ତମେ ଯାଇକି ଫେରିକି ଆଉ ଗୋଟେ ନୂଆଟା ନେଇକି ଆଇବ।
ତ ଧରମ ଭାଇ ଦେ ସେ କିଏ ହେଲେ ତୁ?
ଏଇ ସେ ବସିଗଲା ଲାଷ୍ଟକୁ।
ଆଉ ମତେ ତ ଏଇଟା ୱାଟରମେଲନ ଭଳିଆ ଦେଖାଯାଉଛି ନା କିସ?
ନା, ସେଟା ପମ୍ପକିନ୍।
ହଁ ନା।
ଏଟା ହେଲା ନାନ୍ସି, ମୁଁ ନାଚୁଛୁ।
ହଁ ନା, ମତେ ତ ଦେଖା ହେଲା କି
ୱାଟରମେଲନ ଦେଖ।
ହଁ, ଦେଖିବୁ ନା, I close କର, I close, I କର। ବଢିଆ ଥଣ୍ଡା ଲାଗିବ। ଆଚଲି ଯା ଦେଖିବୁ।
ଡର ଲାଗୁଛୁ।
କିଛି ହବନି, ଏମିତି ଏମିତି କାରର ଯେମିତିକା ଥାଏନି କି, ଥଣ୍ଡା ଲାଗିବ। ଦେଖିଆ, ଗୋଟେ କର।
ଦେଖିଆ, ହଁ।
ବଢିଆ ଲାଗୁଛି ନା? ନଗିଦେ ନଗିଦେ ଗୋଟେ। ଲୋ ମା, ତୁ ଗୋଟେ ଏଇ ତୋ ପାଇଁ ଗୋଟେ ହେଲମେଟ କରିବି ନା? ଆ ପାଇଁ ହେଲମେଟ କରିଦେବା।
ସେଇଟା ବାହାରିବ ନା, ସେଇଟା ବାହାରିବ ନା ସେମିତି। ନା ନା, ସେମିତି ବାହାରିବନି।
ବାହାରିବ ବାହାରିବ। ମୁଁ ଏଇଟାକୁ ଏଇନା କାଇଦାରେ କାଟିଦେମି।
ହଁ।
ଦେଖି ଏଇଟା ଖପୁରି।
ହଁ, ସେଟା କରିଦେଲେ ହବ। ସେ ତାର ରହିଥିବ, ସେ ତାର ସେଟା ହେଲମେଟ।
କ୍ରିକେଟ ଖେଳିବା ପାଇଁ ଯାଇଥିଲେ ହେଲା।
ହଁ।
ମୋ ପିଟିଲେ।
ନା ନା, ହେଲମେଟ ଦରକାର ନା। ଟିଭିରେ ମୁଁ ଦେଖିଛି ହେଲମେଟ।
ଏଟା ହବନି, ହବନି, ଏଟା ବାହାରିବନି। ସେ ପୁରାପୁରି ରେଡ୍ ଟା ବାହାରି ପଡିବ।
ବେଲା ଦିଅ ନା।
କିସ କିସ କହନା।
କିସ କଣ?
କେତେ ବେଲା ନବ କି?
ନାଇଁ ସେ ମାର।
3 ଟଙ୍କା ଦଉନି।
ସେ ଭିତରୁ ନେଇଯାଅ।
ଆସିଲା ଖାଲି ଆଉ।
ଆଟେ ପାଖକୁ ଦେଖିଆ, ଦେଇଛି ଭଲ ଦେଇଛି କି ନାହିଁ ଜଣା ପଡିବ।
ମତେ ଦିଅନି, ହେଲମେଟ ଦିଅ ଖାଲି।
ଖାଲି ହେଲମେଟ। ୱାଓ।
ଇଏ କି ହେଲା? ମୋ ହେଲମେଟଟା କି ଦିଅ।
ହେଲମେଟ ବାହାରିବ, ଭଲ ହେଇଛି ନା?
ପୁରା ରେଡି।
କିସ କହନା।
ମା, ଟିକେ ଖାଇଦେ, ଟେଷ୍ଟ ଲାଗୁଛି କି? ଦେଖ କେମିତି ଲାଗୁଛି ଟିକେ ଟିକେ।
ଏ କିସ ପକେଇଛି କହୁନା, କିସ ପକେଇଛ?
ଏବେ ଖାଇବ। ଏବେ ତିଆର ହବା ଉପରେ। ମସ୍ତ ହେଇଛି ହେଲମେଟ। ହଁ, ଏବେ ହଉଛି ରେଡି, ପୁରାପୁରି ହେଲମେଟ ପୁରା ରେଡି, ରେଡି ଟୁ ମୁଭ୍ ହେଇଯାଇଛି ଏବେ। ଦେଖିଆ ତାକୁ ପୁରା ଫୁଲ ସେ ଦେଖାଅ। ହଁ, ଏଇଟା ହଉଛି ନାନ୍ସି ଏବେ ପିନ୍ଧିବ ନା?
ମୁଣ୍ଡ କଥା ଖାଉଛୁ ପୁରା।
ହଁ।
ସେମିତି କଲାକୁ। ଏମିତି।
କେଗାନେ ସାଲା।
କର କର।
ମା।
ପୁଷ୍ପା।
ପୁଷ୍ପରାଜ।
କାଇଁ?
ପୁଷ୍ପା ଲୋକ କର। ଆରେ ୟାର, ହାତ ପକ।
ଏ ରଖ ନା, ତ ଦେଖାଯାଉଛି ନା ନାଇଁ?
କର ହାତ।
ନାନ୍ସି ଏବେ ହେଲମେଟ ପିନ୍ଧିବ, ତା ହେଲମେଟ ବାପୁ ଭାଇ ବନେଇଛନ୍ତି।
ବାପା ଆସିଲେ ତ ଟିକେ ଦେଖିଲା।
ଏ ହେଲମେଟ ଉପରେ କଣ ସେଟା ଏୟାର ପାସ୍ କରିବ ନା ସେଠି ହେଇଛି ଯୋଉଟା?
ନା ନା, ସେଠି ର, ଆଉ ତୁ ହଲୁଛୁ କାଇଁ?
ନାଇଁ, ତମେ ମାମୁକୁ ଦେଖ।
ମଜା କଥା ଶୁଣ।
ର, ଏଠିକି ଆ।
ଦେଖିଆ ମା।
କୁଆଡେ ଗଲା ସେଟା?
ଏଟା।
ଏଇ ବାପା।
ଆଉ ଥରେ।
ପୁଷ୍ପରାଜ ନା ଛୋରା।
ଏଇ ର।
ତାକୁ ଭାଇ ଦେଖିକି କେମିତି, ଭାଇ କେମିତି ଲାଗୁଛୁ? ତ ବାପୁ ଭାଇ ବନେଇଛନ୍ତି ତା ପୁରା ହେଲମେଟ ବନା ହେଇଛି ତାର।
ଉଲ୍ଟା ଉଲ୍ଟା ଦେଖେ। ନା ନା, ଇଏଟା ତା ତଳେ।
ନା, ତା ତଳେ ନାହିଁ, ଆମେ ଖୋଲି ଦେଇଛୁ।
ଇସ୍, ଦେ କରିଦେ।
ୱାଟରମେଲନ।
ହେଇଲୋ, ବଢିଆ ହେଇଛି।
ମତେ ୱାଟରମେଲନ କୁହ।
ୱାଟରମେଲନ।
ହଁ, କିସ କହୁଛ?
ଆଉ ମୁଁ କଥା ଖାଇନି।
ହେଇ।
ଥର୍ଷ୍ଟି ଲାଗିଲା, ଖାଇକି।
ସେଇଟାର ୱାଟରମେଲନ ଜୁସ୍ ମାର।
ମୁଁ ନେଇକି ଯାଉଛି।
ଦେଖ ଦେଖ ଭାଇ।
ବାବୁ।
ହଁ ଭାଇ।
ଆସିଗଲା ଜୁସ୍।
ୱାଓ, ବଢିଆ ଷ୍ଟାଇଲର ପୁରାପୁରି ଭାଉଜ ପୁରା ପ୍ରିପେୟାର କରିକି।
ଭାଇ ବସୁନ।
ଦେଖିଆ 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 କେମିତି।
ଆରେ ବା।
ମୋର ଷ୍ଟ୍ର ଦରକାର ନାହିଁ।
ଗୋଆ ବିଚରେ ପିଉଛେ ଆମେ।
ସେ ଗୁଆ ଘିଅ ତ ଆଉ।
ବାह।
ତମେ
ଏଇ ମୁଁ ଯାଏ ନା ବାପା ଅଫିସ ତରଫରୁ ଖାଇବା ପାଇଁ।
ହଁ।
ପୁରା ଏଇ କଥା ଭିତରେ ଲେମ୍ବୁ ଖାଲି କରି।
ର ର ର, ଟିକେ ର, ଟିକେ ର।
ନା, ମୁଁ ଏଇଟା ଇଏ କରିଥିଲି, ମୁଁ ପିଇଥିଲି।
ହେଇ।
ହଁ।
ବଢିଆ ଲାଗୁଛି। ମୁଁ ଏ ଉପରୁ ଖାଏ। Thank you Piu.
ଗଳିଯିବ ଭାଇ, ଗଳିଯିବ।
ତମକୁ ଏତେ ଶୁଭା ଯାଉଛି ନା? Thank you ପିଉ ମାଇ। ନା ନା ମାଇ, ନା ନା ପିଉ।
ଏଇ ଭାଉଜ ନିଜେ ବନେଇକି ଆଣିଥିଲେ, ଏବେ ପିଇଲେଣି। କେମିତି ଲାଗୁଛି ଭାଉଜ?
ଯାଉନି, ମୁଁ କାଇଁ ଯାଉନି।
ଏଟା ପୁରା ପିଓର ନା, ପୁରା ବହଳିଆ ଅଛି। ଦୋକାନ ମାନଙ୍କର କଣ କରନି?
ଖାଲି ପାଣି ଭଳିଆ ଯୋଉ
ପାଣି ପୁରେଇ ଦେଇଥାନ୍ତି। ଏଇଟା ବଢିଆ ଲାଗୁଛି।
ମୋର ଯାଉଛୁ।
ଖରାରେ ବୁଲିଲା ବେଳେ ଏଇଗୁଡାକ ପିନ୍ଧେ ବଢିଆ ଲାଗିବ। ଭାଇ, ତୋ ମୁଣ୍ଡ ଗରମ ହଉଛି, ପିନ୍ଧୁଛୁ ପରା। ମୁଁ ଗୋଟେକୁ ପିନ୍ଧିକି ବସି ଯାଉଛି ସେମାନେ।
ଏଇଟା ତ ପାଣି ମିଶେଇନ? ମୋଟେ ମିଶେଇନ?
ଖାଲି ଜୁସଟା।
ସେ ଯୋଉ ମେସିନଟା ଯୋଉ
ଇଏ ଗୋଟେ ଲୋକ, ଇଏ ଖାଇବନି ଜୁସ୍, ଖାଇବନି, କଞ୍ଚା ଖାଇବ ସବୁବେଳେ, ସବୁ ଜିନିଷ କଞ୍ଚା।
କିନା ପିଇଦେବ, ସରିଗଲା। ନା, ଇଏ ଆମକୁ ଚିଡିବା ପାଇଁ ନେଇକି ଧୀରେ ଧୀରେ ଖାଉଛନ୍ତି, ଆମେ
ମତେ ଜୁସ୍ ଭଲ ଲାଗେ, କଞ୍ଚା ଖାଇବା ପାଇଁ ସବୁ ଜିନିଷ।
ସୁପରମ୍ୟାନ।
କଞ୍ଚା ମାଂସ, କଞ୍ଚା ଅଣ୍ଡା, କଞ୍ଚା ମାଛ।
ରୁହ, କଞ୍ଚା ମାଂସ, କଞ୍ଚା ଅଣ୍ଡା ଖାଉଛ।
ଆଦିମ ମାନବ ହାଁ।
ସବୁ ଖାଉଛୁ।
କଞ୍ଚା ସବୁ ଖାଇ ଯାଉଛୁ, ଆଉ ଗୋଟେ କହିବୁ ପଥରର ଘଷିକି ନିଆଁ ଲଗଉଛୁ, ଆଉ କିଛି ଦିନ ପରେ କହିବୁ।
ନା, କାଇଁ ଛୁଆଟା ତ ମିଛ କଥା କହୁଛି।
କରିବି ନହେଲେ ଘରକୁ ଗଲେ।
ବେବିକି ଫୋକସ୍ କର।
ଦେଖ ବୋଲା ସୁପରମ୍ୟାନ।
ଥାଉ ଥାଉ, ବାହାରି ଯିବୁ ସେପଟେ ପଳିଆ, ଆଉ ଉଡ଼ିନି, ବାହାରି ଯିବୁ ସେପଟେ, ମୁଁ ଧରି ପାରିବିନି ତତେ।
ଅପା, ଆହୁରି ଛୋଟ ଛୋଟ ଅଛି, କଣ କରିମି କହନା?
ବାହାରିଗଲି ମୁଁ।
ତରବୁଜ।
ରଖିଦେ ଫ୍ରିଜର।
ମୁଁ ଆଣିଥିଲି ପରା ଲାଗିଲା ଏଇ ଯୋଉ ହେଟା କଣ, ହେଟା କଣ ବେବି କର୍ନ ଆଣିଥିଲି ପରା।
ବେବିକର୍ନ ରାତି ବେଳକୁ ହବ ମଞ୍ଚୁରିଆନ।
ଆହୁରି ଷ୍ଟ୍ରବେରୀ ଅଛି।
ମୁଁ ଆସେ, ମୁଁ ଆସେ, ମୁଁ ଆସେ।
ଷ୍ଟ୍ରବେରୀ ଆଣିଛୁ କି? ତୁ ଆଣିଛୁ ନା? କେତେ ଦିନ ଆଣିଲୁ?
କାଲି।
ଦିଟା ପ୍ୟାକେଟ ଆଣିଛି ଷ୍ଟ୍ରବେରୀ।
କେତେ ଟଙ୍କା ଗୋଟେ ସବୁ?
50 ଟଙ୍କା ପ୍ୟାକେଟ।
କିଏଠୁ?
ଏଇ ଦୋକାନରେ।
ହଁ, ଭଲ ରେଟ୍ରେ ମିଳିଛି।
ଭଲ ଏଇ ଯୋଉ କିଏ ଦୋକାନ କଲା?
ଏଇ ଯୋଉ ଆମେ ଯେଠି ଫଳ ଆଣେ ନା, ଏଇ ଯୋଉ ପେଟ୍ରୋଲ ପମ୍ପ ଫ୍ରଣ୍ଟ।
ହଁ, ଭଲ। କେତେବେଳେ ପାଇବୁ, ଯିଏ ଯାଉଛୁ ଘିନି ଆସିବ। ମୁଁ ଆଜି ଖୋଜୁଥିଲି, ଆଇଲା ବେଳେ ନେଇକି ଆସିବି ବୋଲି ଡାବ ଚାରିଟା ଖଣ୍ଡେ। ସବୁ 35 ଟଙ୍କା, 40 ଟଙ୍କା, 35 ଟଙ୍କା, 40 ଟଙ୍କା। ରିଲାଏନ୍ସ ଯାଇକି ନେଇଥାନ୍ତା।
ରିଲାଏନ୍ସ କିନ୍ତୁ ମାନେ ଫ୍ରେଶ ଡାବ ନାହିଁ ରିଲାଏନ୍ସ।
ଫ୍ରେଶ ଅଫ୍ରେଶ ଡାବର କିସର?
ଡାବ ଗୋଟେ ଗୋଟେ ଶୁଖି ଯାଇଥାଏ, ଗୋଟେ ଗୋଟେ ପୁରା ମାନେ ପୁରା ଫ୍ରେଶ, ଚକାଚକ।
ଫ୍ରେଶ ମାନେ ବୁଝୁଛୁ?
ସାଇନିଂ ପୁରା।
ମାନେ କିଛି କର, ପାଣିଟା ବେଶୀ ଥିବ।
ପାଣି ନୁ ଉପରେ ପୁରା ସାଇନିଂ ଥିବ, ଗ୍ରୀନ୍।
ଡାବଟା ଯେତେ ଗଛ ତୁଳା ହେଇକି ରହିବ, ସେତେ ଶୁଖିଯିବ ନା, ଆଉ ଯେଟା ଶୁଖିବ ମାନେ ସେ ପାଣିଟା ସେଇ ଡାବ ଟାଣି ନେବ।
ତ ଶନିବାରଟା ଏମିତି ଏମିତି କଟିଲା। ନାନ୍ସି ଆଉ ବାପୁ ମାମୁଁ ଭାଣିଜୀ ଦୁଇ ଜଣ କେମିତି କ'ଣ କରୁଛନ୍ତି ଆପଣ ଦେଖିଲେ। ତ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କରିବେ ଗୋଟେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ସବସ୍କ୍ରାଇବ୍ କରି ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ରବିବାର ବ୍ଲଗ ପାଇଁ ୱେଟ୍ କରନ୍ତୁ। ରହୁଛି, ନମସ୍କାର।